ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ନୂଆ ସାପ୍ତାହିକ ଜନବାର୍ତ୍ତାର ଶୁଭ ଉନ୍ମୋଚନ ଅବସରରେ ଆୟୋଜିତ ହୋଇଥିବା ଏହି ଭବ୍ୟ ସମାବେଶର ସଭାପତି ମହୋଦୟ, ମଞ୍ଚାସୀନ ଅତିଥି ମଣ୍ଡଳୀ, ସମୟ ଅଭାବରୁ ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ସମ୍ବୋଧନ କରୁନାହିଁ। ସେମାନଙ୍କର ସମସ୍ତଙ୍କର ପରିଚୟ ଆପଣ ମୁଁ ଏ ମଞ୍ଚକୁ ଆସିବା ପୂର୍ବରୁ ପାଇଲେଣି ଏବଂ ଆପଣମାନେ ସମସ୍ତେ ଯେଉଁମାନଙ୍କର ଉପସ୍ଥିତି ଆଜିର ଏହି କାର୍ଯ୍ୟକ୍ରମକୁ ମର୍ଯ୍ୟାଦା ଦେଇଛି, ସଫଳ କରିଛି, ମୋର ବିଶ୍ୱାସ ଏ ଅଭିଯାନ ଆଜି ଯାହା ଆରମ୍ଭ ହେଉଛି, ସ୍ୱାଭିମାନର ଅଭିଯାନ ନିଶ୍ଚିତ ଭାବରେ ସଫଳ ହେବ। ସର୍ବପ୍ରଥମେ କିଛି କହିବା ଆଗରୁ ବିଜୟ ବାବୁଙ୍କୁ, ଯେ ପରଦା ପଛର ଅସଲ ନାୟକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଧନ୍ୟବାଦ ଦେବାକୁ ଚାହିଁବି ଯେ ସେ ମୋର ଅନୁରୋଧ ରକ୍ଷା କରି ତାଙ୍କର କାର୍ଯ୍ୟକ୍ରମରେ ପରିବର୍ତ୍ତନ ଆଣିଛନ୍ତି। ମୋତେ ଯେତେ ଶୀଘ୍ର ନିଜ କଥା କହି ଛାଡ଼ିଯିବାକୁ ମଧ୍ୟ ଅନୁମତି ଦେଇଛନ୍ତି। ତାଠାରୁ ଅଧିକ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଇବି ଆପଣମାନଙ୍କୁ, ଯେଉଁମାନେ ତାଙ୍କର ଅନୁରୋଧ ରକ୍ଷା କରି ଠିକ୍ ସମୟରେ ଏ ସଭା କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ସହଯୋଗର ହାତ ବଢ଼େଇଛନ୍ତି। ଅଳ୍ପରେ ବେଶୀ କଥା କହିବାର ଯେଉଁ ଆହ୍ୱାନଟି ଅଛି, ମୁଁ ଭାବୁଛି ଆଜି ମୋ ଠାରେ ସେ ଆହ୍ୱାନଟି ସବୁଠାରୁ ବେଶୀ ଉତ୍କଟ ହେଇ ଦେଖାଦେଇଛି ବା ବେଶୀ ଜୋରଦାର ହେଇ ଦେଖାଦେଇଛି। ମୋ ପାଖରେ ପ୍ରକୃତରେ ସମୟ ନାହିଁ, କିନ୍ତୁ ଆପଣମାନଙ୍କୁ ଦେଖିଲେ ଅଧିକ ସମୟ ଆପଣଙ୍କ ପାଖରେ କାଟିବା ପାଇଁ ଇଚ୍ଛା ହେଉଛି, କାରଣ ଆପଣମାନଙ୍କ ଭଳି ଶ୍ରୋତାମାନଙ୍କୁ ପ୍ରାୟ ଆମେ ଆଉ ଦେଖିବାକୁ ପାଉନାହୁଁ, ଶୁଣେଇବା କଥା ତ ବହୁତ ଦୂରରେ ଅଛି। ଡିଜିଟାଲ ଯୁଗରେ ସମସ୍ତେ ମୋବାଇଲ ପ୍ରେମରେ ଏମିତି ପଡ଼ିଯାଇଛନ୍ତି ଯେ ତୃତୀୟ ବ୍ୟକ୍ତି ଆଉ କେହି ନାହିଁ ଆମ ଭିତରର ବାର୍ତ୍ତାଳାପକୁ, ଆଲୋଚନାକୁ ଶୁଣିବା ପାଇଁ। ଅନେକ କଥା କହିବାକୁ ଇଚ୍ଛା ଥିଲେ ମଧ୍ୟ ସର୍ବପ୍ରଥମେ ମୁଁ ସମ୍ପାଦକ ଶୁଭେନ୍ଦୁକୁ, ମୁଁ ଶୁଭେନ୍ଦୁ ବୋଲି ତାକୁ କହିବାର ସାହସ ଏଇଥିପାଇଁ କରୁଛି ଯେ ମୁଁ ଆଉ ଜଣେ ସମ୍ପାଦକ ହେଇ ଆଉ ରହିନାହିଁ, ଯଦିଓ ଆଉ ଗୋଟିଏ ସାପ୍ତାହିକର ସମ୍ପାଦକ ହେଇଛି। ଯୁବ ସମ୍ପାଦକ ହିସାବରେ ମୁଁ ତାକୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଏବଂ ବିଜୟ ବାବୁଙ୍କ ଠାରୁ ଆରମ୍ଭ କରି ଜୁବୁଲା ବାବୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସଂଗ୍ରାମୀ ଅଭିବାଦନ ଜଣାଉଛି। ଏ ଅଭିବାଦନ ଗୋଟିଏ ସୁଯୋଗ୍ୟ ପ୍ରତିଦ୍ୱନ୍ଦ୍ୱୀର ଅଭିବାଦନ ଜଣାଇବା ପାଇଁ ଚାହୁଁଛି, କାରଣ ଆପଣ ମାନନ୍ତୁ କି ନ ମାନନ୍ତୁ, ଖବରକାଗଜ ଦୁନିଆରେ ଖବରକାଗଜ କହିଲେ ଯାହା ବୁଝାଯାଏ ଏବଂ ଗୋଟିଏ ନୂଆ ଖବରକାଗଜ ପ୍ରକାଶ କରିବା ପଛରେ କ'ଣ ଉଦ୍ଦେଶ୍ୟ ଥାଏ, କି ପ୍ରକାର ଇଏ ସଂଗ୍ରାମ କରିବାକୁ ପଡ଼େ ଏବଂ ସଫଳତା କେତେ କଷ୍ଟରେ ମିଳେ, ମୁଁ ଭାବୁଛି ଆପଣ ନ ମାନିଲେ ମଧ୍ୟ ମୁଁ ନିଶ୍ଚିତ ଭାବରେ କହିବି ମୋ ଠାରୁ ଅଧିକ କେହି ହୁଏତ ଜାଣିନଥିବେ। କାରଣ 40 ବର୍ଷ ତଳର କଥା ମୋର ମନେ ପଡ଼ିଯାଉଛି, ଯେତେବେଳେ ସମ୍ବାଦ ଖବରକାଗଜକୁ ଆମେ ଏକ ଦୈନିକ ଖବରକାଗଜ ହିସାବରେ ଆରମ୍ଭ କରିଥିଲୁ। ଏଇ କଥା କହିବା ପାଇଁ ମୁଁ ବାଧ୍ୟ ହେଉଛି ଏଇଥିପାଇଁ ଯେ ଆଜି ପାଖାପାଖି 40 41 ବର୍ଷ ପରେ ଆଉ ଗୋଟିଏ ସାପ୍ତାହିକ ଖବରକାଗଜର ଉନ୍ମୋଚନ କଲାବେଳେ ମୋର ମନଟି ସ୍ୱାଭାବିକ ଭାବରେ 40 ବର୍ଷ ତଳକୁ ଚାଲିଯାଉଛି। 40 ବର୍ଷ ତଳେ ଆମକୁ କେହି ସଫଳ ହେବ ବୋଲି ଆସ୍ଥା ବା ବିଶ୍ୱାସ ଦେଇପାରୁନଥିଲେ। 40 ବର୍ଷ ତଳେ ନୂଆ ଟେକ୍ନୋଲୋଜି ଆଣି ଆମେ ଗୋଟିଏ ନୂଆ ଖବରକାଗଜ କରିବାକୁ ଚାହୁଁଛୁ, ଯେଉଁ କଥା ଗୁଡ଼ିକ କହୁଥିଲୁ ତାକୁ ନୂଆ ନୂଆ ଲାଗୁଥିଲା, ସମସ୍ତେ ତାକୁ ଅବିଶ୍ୱାସ କରୁଥିଲେ। ବାସି ଖବରର ଯୁଗ ଶେଷ, ଆଜିର ଖବର ଆଜି, ଆଖି ରହିବ ଲାଖି, 7ରୁ 70 ସମସ୍ତେ ଖୁସି, ପ୍ରତି ରବିବାର ରଙ୍ଗର ଦିନ। ଏସବୁ ପ୍ରଚାର ପାଇଁ ତିଆରି ହେଇଥିବା ସ୍ଲୋଗାନ ପଛରେ କେବଳ ଆଧୁନିକ କାରିଗରୀ କୌଶଳୀ, କମ୍ପ୍ୟୁଟର ମାଧ୍ୟମରେ ଅଫସେଟ୍ ପ୍ରେସ୍, ସକାଳୁଆ କାଗଜ ଏବଂ ସବୁ ବର୍ଗର ପାଠକମାନଙ୍କ ପାଇଁ କିଛି କିଛି ଲେଖା ଏବଂ ଏଇଭଳି କଥାକୁ ନେଇ ଯେଉଁ ଖବରକାଗଜଟି ଆତ୍ମପ୍ରକାଶ କରିଥିଲା, ତାହା ଚାଲିବ ବୋଲି କେହି କହୁନଥିଲେ। ଆଜି 40 ବର୍ଷ ପରେ ମୋର ଆଉ ଗୋଟିଏ କଥା ମନେ ପଡ଼ିଯାଉଛି। ମୋର ଜଣେ ଶୁଭେଚ୍ଛୁ ବନ୍ଧୁ ବିଦେଶରେ ଥିଲେ। ସେ ମୁଁ ଯେତେବେଳେ ଗୋଟିଏ ଖବରକାଗଜ ବାହାର କରୁଛି ବୋଲି କହିଲି, ସେ କହିଲେ, "Who gave you this idea to start this newspaper? I don't think you stand a chance of succeeding in the next 30 years, because the newspaper industry is almost a 200 years affair." ଏଇ ଚାରି ପୁରୁଷର, ଫୋର୍ ଜେନେରେସନ୍ସ ଯଦି ଏହାକୁ ତିଷ୍ଠି ବଞ୍ଚେଇ ରଖିପାରିବେ, ତାହେଲେ ଏ ଖବରକାଗଜ ନିଶ୍ଚୟ ବଞ୍ଚିବ। କିନ୍ତୁ ତୁ ତ ପ୍ରଥମ ଜେନେରେସନରେ ତୋର ଜୀବନ କାଳ ସରିଯିବ, ତୁ ଏହାର ସଫଳତାକୁ ଉପଭୋଗ କରିବା ପାଇଁ ବଞ୍ଚିଥିବୁ କି ନାହିଁ ସନ୍ଦେହ। ସେ କହିବାକୁ ଚାହୁଁଥିଲେ, ପ୍ରଥମ ପୁରୁଷ ଆରମ୍ଭ କରେ, ଦ୍ୱିତୀୟ ପୁରୁଷ ଏହାକୁ ମଜବୁତ କରେ, ତୃତୀୟ ପୁରୁଷ ବିନା ପରିଶ୍ରମରେ ସବୁ ସଫଳତାକୁ ଉପଭୋଗ କରେ, ଚତୁର୍ଥ ପୁରୁଷ ଶବବାହକ ହୋଇ ଶ୍ମଶାନକୁ ଯାଏ। 200 ବର୍ଷର କାଳଖଣ୍ଡରେ ଗୋଟିଏ ଖବରକାଗଜର ଜୀବନକୁ ସେ ଏଭଳି ଭାବରେ ବର୍ଣ୍ଣନା କରିଥିଲେ। ଆଜି କିନ୍ତୁ ବିଜୟ ବାବୁଙ୍କର ଏଇ ଅନୁରୋଧ ପତ୍ରଟି ଦେଖି ମୁଁ ତାଙ୍କର ସାହସକୁ ସଲାମ କରୁଛି। ଆଜି ସେଇ ଢଙ୍ଗରେ କେହି କହୁନାହାନ୍ତି। ଆଜି ସମସ୍ତେ କହୁଛନ୍ତି ମୁଦ୍ରଣ ଶିଳ୍ପ ଆଜି ସଙ୍କଟରେ, ଛପା ଖବରକାଗଜ ଆଉ କିଣି ପଢ଼ିବା ପାଇଁ କେହି ଲୋକ ନାହାନ୍ତି। କୋଭିଡ଼ ପରେ ପରେ ଖବରକାଗଜକୁ ଛାଡ଼ି ଲୋକ ଟେଲିଭିଜନକୁ ଯାଇଥିଲେ, କିନ୍ତୁ ଟେଲିଭିଜନ ମଧ୍ୟ ବର୍ତ୍ତମାନ ସୁକୁ ସୁକୁ ହେଉଛି। ସମସ୍ତଙ୍କ ହାତରେ ଗୋଟିଏ ମୋବାଇଲ ଏବଂ ଡିଜିଟାଲ ମାଧ୍ୟମ ମଧ୍ୟ ଆଜି ଏକମାତ୍ର ଭରସା। ଏଠି ଖବରକାଗଜ ଚାଲିବ କିପରି? ଏଇଭଳି ଏକ ପରିସ୍ଥିତିରେ ଯିଏ ସାହସ କରି ନୂଆ ଏକ ସାପ୍ତାହିକ ଖବରକାଗଜର କଳ୍ପନା କରିପାରିଛନ୍ତି, ତାଙ୍କୁ ସାହସକୁ ମୁଁ ଅଭିନନ୍ଦନ ଜଣାଉଛି। ତାଙ୍କ ସାହସ ହିଁ ଆମକୁ ଭାବୁଛି ବୋଧେ ଆମର ଯେଉଁ ଡେଥ୍ ନ୍ୟୁଜ୍ ଯେଉଁମାନେ ଛାପିବାକୁ ବସିଥିଲେ, ଏହାର ଜନ୍ମଦିନରେ ଭାଗ ନେଇ ମୁଁ ଭାବୁଛି ମୁଁ ଏତେ ଶୀଘ୍ର ମରିବାକୁ ଯାଉନାହିଁ। ଆଉ କିଛି ଦିନ ଯିଏ ବର୍ତ୍ତମାନ ଜନ୍ମ ନେବା ପାଇଁ ପ୍ରସ୍ତୁତ ଅଛି, ଆମେ କାହିଁକି ଆମର ମୃତ୍ୟୁ ତାରିଖ ଆକଳନ କରିବା ପାଇଁ ଏତେ ଚିନ୍ତିତ ହେବା? ତେବେ ଯଦି ଜନ୍ମ ଲାଭ କଲେ, ଯଦି ମରିବାର ସମୟ ଆହୁରି ବାକି ଅଛି, ଜନ୍ମ ଏବଂ ମୃତ୍ୟୁ ଭିତରେ ଯେଉଁ ଫରକଟି ଅଛି ତାକୁ ଆମେ କିଭଳି ଭାବରେ ବିନିଯୋଗ କରିବା, ସେହା ହିଁ ହେବ ଆମ ସମସ୍ତଙ୍କର ସଂକଳ୍ପ। ଏ ବିଷୟରେ କିଛି କହିବା ପାଇଁ ଗଲାବେଳକୁ ମୋର ଗୋପବନ୍ଧୁଙ୍କ କଥା ମନେ ପଡ଼ୁଛି। ସେ ବି ସମାଜର ପ୍ରତିଷ୍ଠାତା ଥିଲେ। ଗୋପବନ୍ଧୁ ତାଙ୍କର ଜଣେ ବନ୍ଧୁଙ୍କର ଦଶାହ କାର୍ଯ୍ୟରେ ଯୋଗ ଦେଲାବେଳେ କହିଥିଲେ, ଦଶାହ କହୁଛି, ତାଙ୍କ ଶବ ସତ୍କାରରେ ଯୋଗ ଦେଲାବେଳେ ସେଇ ଯେଉଁ ଅଗ୍ନିସ୍ଫୁଲିଙ୍ଗକୁ ଦେଖି କହୁଥିଲେ, ବହୁତ ଦିନ ବନ୍ଧୁଟି ଚାଲିଗଲା, ଆମେ କିନ୍ତୁ ଗୋଟିଏ ସଂକଳ୍ପ ନେବା, ଏ ଦୁନିଆକୁ ଆସିଲା ବେଳେ ଆମେ ଯେଉଁ ଦୁନିଆ ଦେଖୁଥିଲେ ସେଇ ଦୁନିଆଟିକୁ ଯଦି ଟିକେ ବଦଳେଇ ଦେଇପାରିବା ଗଲାବେଳକୁ, ତାହେଲେ ଆମ ଜୀବନ ସାର୍ଥକ ହେବ। ତେଣୁ ମୋ ବିଚାରରେ ମୁଁ ଯିଏକି 40 ବର୍ଷ ବଞ୍ଚି ରହି କିଛି କରିଛି ନ କରିଛି ସେ ବିଷୟରେ ସମୀକ୍ଷା କଲା ପୂର୍ବରୁ ବିଜୟ ବାବୁ, ଶୁଭେନ୍ଦୁ ବାବୁ ଏବଂ ତାଙ୍କର ସହଯୋଗୀ ବନ୍ଧୁମାନଙ୍କୁ ଯେଉଁ ଟ୍ୟାଗ୍ ଲାଇନ୍ଟି ଦେଇଛନ୍ତି, ଓଡ଼ିଆ ସ୍ୱାଭିମାନର, ସ୍ୱାଭିମାନୀ ଓଡ଼ିଆଙ୍କର ସ୍ୱର, ସେଥିପାଇଁ ତାଙ୍କୁ ବିଶେଷ ଭାବରେ ଅଭିନନ୍ଦନ ଜଣାଉଛି। ଏ ବିଷୟରେ ଆଲୋଚନା ହୁଏତ ଆଜି ଦିନସାରା ହେବ, ମୁଁ ଉପସ୍ଥିତ ଥିଲେ ଉପଭୋଗ କରିଥାନ୍ତି। କେବଳ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରିବାକୁ ଚାହୁଁଛି ଯେ ସ୍ୱାଭିମାନ କଥା ସମସ୍ତେ ଉଚ୍ଚାରଣ କରୁଛନ୍ତି। ସ୍ୱାଭିମାନ ଅପେକ୍ଷା ବର୍ତ୍ତମାନ ଆମ ମନରେ ଜମାଟ ବାନ୍ଧିଛି, ଆମକୁ ପ୍ରଭାବିତ କରୁଛି ଆଉ ଗୋଟିଏ ଶବ୍ଦ। ରିକ୍ସାବାଲା ଠାରୁ ଆରମ୍ଭ କରି ପଣ୍ଡିତ ମନ୍ଦିର ପୁରୋହିତ ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି ଅସ୍ମିତା, ଅସ୍ମିତା, ଅସ୍ମିତା। ଅସ୍ମିତାର ପରିଭାଷା କ'ଣ ମୁଁ ନିଜେ ଜାଣେ ନାହିଁ, କି ସ୍ୱାଭିମାନକୁ କିଭଳି ବୁଝେଇ ହେବ ମୁଁ ମଧ୍ୟ କହିବି ନାହିଁ। କିନ୍ତୁ ସମ୍ପାଦକ ମହୋଦୟ ଯଦି ସ୍ୱାଭିମାନର ସ୍ୱର ହେବାକୁ ଚାହୁଁଛନ୍ତି, ମୁଁ ତାଙ୍କ ସ୍ୱର ସହିତ ସ୍ୱର ମିଳାଇବା ପାଇଁ ଆଜି ପ୍ରତିଶ୍ରୁତି ଦେଉଛି। କିନ୍ତୁ ଆମ ଭିତରେ ସ୍ୱାଭିମାନ କ'ଣ ସେ ଭିତରେ ଗୋଟିଏ ମତୈକ୍ୟ ହେବା ଦରକାର। ଅସ୍ମିତା କହିଲେ କ'ଣ କିଏ ବୁଝେ ମୁଁ ଜାଣେ ନାହିଁ।
ଅସ୍ମିତା ପାଇଁ ଗୋଟିଏ ସରକାର ଗଲା, ଆଉ ଗୋଟିଏ ସରକାର ଆସିଲା ବୋଲି କୁହାଯାଉଛି। ମୁଁ ଏଥିରେ ବିଶ୍ୱାସ କରେ ନାହିଁ। ଅସ୍ମିତା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଏକ ପ୍ରିୟ ଶବ୍ଦ, କିନ୍ତୁ ଯଦି ଆମେ କହିବା ଗତ ନିର୍ବାଚନରେ ଅସ୍ମିତା ଯୋଗୁଁ ବିଜେପି ସରକାର ଆସିଲା, ମୁଁ ଏଥିରେ ଏକମତ ନୁହେଁ। ଗତ ନିର୍ବାଚନରେ ଏକ ରକମର ଅହଙ୍କାରର ପରାଜୟ ଘଟିଛି, ଅସ୍ମିତାର ବିଜୟ ହୋଇନାହିଁ। ଅସ୍ମିତାର ବିଜୟ ଅପେକ୍ଷାରେ ସବୁ ଓଡ଼ିଆମାନେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। ଅସ୍ମିତା କହିଲେ ଆମେ କ'ଣ ବୁଝୁ, ସେ ସମ୍ପର୍କରେ ଅଧିକ ବିତର୍କ ହେଉ, ଅଧିକ ଆଲୋଚନା ହେଉ। ମୁଁ କିନ୍ତୁ ଅସ୍ମିତା କହିଲେ ମିଠା ଅହଙ୍କାରକୁ ବୁଝାଏ। ଅହଙ୍କାରଟି ଭଲ ନୁହେଁ, କିନ୍ତୁ ମିଠା ଅହଙ୍କାରଟି ନିଶ୍ଚିତ ଭାବେ ଆଦରଣୀୟ ଏବଂ ସଂଗ୍ରହଣୀୟ ଏବଂ ଅନୁକରଣୀୟ। ମିଠା ଅହଙ୍କାର, ଯେଉଁ ଅହଙ୍କାର ଅନ୍ୟର କ୍ଷତି କରେ ନାହିଁ, ଅଥଚ ଯେଉଁ ଅହଙ୍କାର ଆମେ ଅନ୍ୟକୁ ଦେଲେ ତାକୁ ଅପମାନ ଲାଗେ ନାହିଁ, ଯେଉଁ ଅହଙ୍କାର ଆମ ଭିତରେ ଗୋଟିଏ ପରିଚୟ ସୃଷ୍ଟି କରେ, ତାକୁ ମୁଁ କୁଛ ମିଠା ହୋଇଯାଏ ଯେମିତି ବିଜ୍ଞାପନ ଅଛି, ସେଇ ମିଠା ଅହଙ୍କାରର ନାମ ଅସ୍ମିତା। ଏବଂ ତାର ପ୍ରଥମ ପ୍ରମାଣ ଆଜି ଯାହାଙ୍କୁ ଆମେ ପୂଜା ଅର୍ଚ୍ଚନା କରି ଜଗନ୍ନାଥଙ୍କ ନିକଟରେ ନିଜକୁ ସମର୍ପଣ କରି, ଯଦି ଓଡ଼ିଆ ଜାତିର ଅସ୍ମିତାର ପ୍ରଥମ ପ୍ରମାଣ କିଏ, ତାହେଲେ ତାହା ହେଲା ଶ୍ରୀ ଜଗନ୍ନାଥଙ୍କର। ଜଗନ୍ନାଥଙ୍କୁ ମୁଁ ଓଡ଼ିଆ ଅସ୍ମିତାର ପ୍ରମାଣ ହିସାବରେ କହିବାକୁ ଚାହେଁ। କାହିଁକି କହୁଛି, କ'ଣ କହୁଛି, ସେ ଲମ୍ବା କଥା, ବାରାନ୍ତରରେ ଏ ବିଷୟରେ ଆଲୋଚନା କରିବା। ଆସନ୍ତୁ, ଖବରକାଗଜର ଲୋକ ହିସାବରେ ଆଉ ଗୋଟିଏ କଥା କହି ମୋର ବକ୍ତବ୍ୟ ଶେଷ କରିବି। ଯେଉଁ କଥାଟି ହେଲା, ମୋ ଅନୁଭବକୁ ଯଦି ନିଜେ ସାଇତି ରଖିବି ଏବଂ ତାକୁ ବାଣ୍ଟିବି ନାହିଁ, ସେ ଅନୁଭବର କିଛି ମୂଲ୍ୟ ରହିବ ନାହିଁ। ଅନୁଭବଟି ବର୍ତ୍ତମାନ ଅତ୍ୟନ୍ତ ତିକ୍ତ ଏବଂ ଅଳ୍ପ ମଧୁର। ଅନୁଭବ ଯେଉଁ କଥାଟି କହୁଛି ମୁଁ, ଖବରକାଗଜ ବାଲାମାନେ ଯେଉଁ କଥାକୁ ନେଇ ଆଜି ଆମେ ସମସ୍ତେ ଚିନ୍ତିତ ଏବଂ ବ୍ୟସ୍ତ, ବିଜୟ ବାବୁ ସେ ବିଷୟରେ କ'ଣ ଚିନ୍ତା କରିଛନ୍ତି ମୁଁ ଜାଣେ ନାହିଁ। ଖବରକାଗଜ ବାଲା ଗୋଟିଏ ବିଚାର ବିଭ୍ରାଟର ଶିକାର ହୋଇ ଗତ 50 ବର୍ଷ ଧରି ବଞ୍ଚି ଆସିଥିଲେ। ମୋର ମନେ ପଡ଼ୁଛି ପୁଣି ସେଇ ପୁରୁଣା କଥା, ହରେକୃଷ୍ଣ ମହତାବଙ୍କର ଗୋଟିଏ ଉକ୍ତି ଯେ ଖବରକାଗଜ କ'ଣ ଗୋଟିଏ ଶିଳ୍ପ ହେଇପାରେ? ଖବରକାଗଜ କ'ଣ ଗୋଟିଏ ବ୍ୟବସାୟ ହେଇପାରେ? ଖବରକାଗଜଟି ଗୋଟିଏ ସାମାଜିକ ସେବା ପାଇଁ ଉଦ୍ଦିଷ୍ଟ, ସେଥିରେ ଦରମା ଗୋଟେ କ'ଣ, ସେଥିରେ ପଇସା ଗୋଟେ କ'ଣ? ଖବରକାଗଜଟି କେବେ ହେଲେ ସୌମ୍ୟବାବୁ ଯାହା ଚାହୁଁଛନ୍ତି ଶିଳ୍ପ କରିବେ ବୋଲି ହେଇପାରିବ ନାହିଁ। ସେତେବେଳେ ଯୁବକ ଥିଲି, ମହତାବ ବାବୁଙ୍କୁ ଟିକେ ଈର୍ଷା ବି କରୁଥିଲି ଏବଂ ସମାଲୋଚନା ବି କରୁଥିଲି ଯେ ଏ ବୁଢ଼ା ବୋଧେ ମୋତେ ସହିପାରୁନାହିଁ, ସେଥିପାଇଁ ଆମ ଶିଳ୍ପକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ନୁହେଁ। 40 ବର୍ଷ ପରେ ମୁଁ ତାଙ୍କୁ ସଲାମ କରିବାକୁ ଚାହୁଁଛି। ଆମେ ଯେଉଁ ଶିଳ୍ପ ଖବରକାଗଜ ଶିଳ୍ପ ବୋଲି ଆରମ୍ଭ କରିଥିଲୁ, ସେ ଶିଳ୍ପର ଭିତ୍ତିଭୂମିଟି ହିଁ ଦୁର୍ବଳ ଥିଲା। ଖବରକାଗଜର ସବୁଠାରୁ ସର୍ବଶ୍ରେଷ୍ଠ ସମ୍ପଦ କିଏ? ଖବରକାଗଜର ସମ୍ପଦ ଆଜି ବିଜ୍ଞାପନଦାତା ନୁହନ୍ତି, ଖବରକାଗଜର ସମ୍ପଦ ତାର ପାଠକମାନେ। କିନ୍ତୁ ଆମେ ପାଠକମାନଙ୍କୁ କମ୍ ମୂଲ୍ୟ ଦେଲୁ ଏବଂ ପାଠକମାନଙ୍କୁ ଏବଂ ବିଜ୍ଞାପନଦାତାମାନଙ୍କୁ ଅଧିକ ମୂଲ୍ୟ ଦେଲୁ। ଏକ ପକ୍ଷରେ ସରକାର, ଅନ୍ୟ ପକ୍ଷରେ ବିଜ୍ଞାପନଦାତା ଏବଂ ସର୍ବାଶେଷରେ ପାଠକ। ଯେଉଁ ପାଠକମାନଙ୍କ କାନ୍ଧରେ ଖବରକାଗଜଟିକୁ ଲଦି ଆମେ କ୍ଲେମ୍ କଲୁ ବା ଦାବି କଲୁ, ଆମେ ସବୁଠାରୁ ବେଶୀ ପ୍ରଚାରିତ ପ୍ରସାରିତ ଖବରକାଗଜ, ତେଣୁ ଆମକୁ ଅଧିକ ବିଜ୍ଞାପନ ମିଳୁ, ଅଧିକ ଦରରେ ବିଜ୍ଞାପନ ମିଳୁ। କିନ୍ତୁ ଲକ୍ଷ୍ୟ ହେଇଗଲା କେମିତି ସତ ମିଛ କହି ଆମର ପ୍ରସାର ସଂଖ୍ୟା ବଢ଼େଇବା ଏବଂ ବିଜ୍ଞାପନ ପାଇବା, ବିଜ୍ଞାପନ ପାଇଲେ ଦରମା ଦେବା ଏବଂ ଗାଡ଼ି ମଟର ଚଢ଼ିବା ଏବଂ ଆମର ପ୍ରଭାବ ବିସ୍ତାର କରିବା। ଏହି ଖବରକାଗଜର ତ୍ରିକୋଣୀୟ ସମସ୍ୟା ଭିତରେ ଆଜି ପର୍ଯ୍ୟନ୍ତ ଆମେ ଅଛୁ। ପ୍ରସାର ବଢ଼ାଇବା ପାଇଁ ବିନା ମୂଲ୍ୟରେ ସମ୍ବାଦ, 1 ଟଙ୍କାରେ ସମ୍ବାଦ ଏବଂ ସମ୍ବାଦର ପ୍ରସାର ବଢ଼ାଇବା ପାଇଁ ଲାଞ୍ଚ ଖଇରାତି ଦେବା ପାଇଁ ମଧ୍ୟ ସଙ୍କୋଚ କଲୁ ନାହିଁ। କାହାକୁ ଚେୟାରଟିଏ ଦେଲୁ, କାହାକୁ 5 କିଲୋ ଅଟା ଦେଲୁ, କାହାକୁ ତେଲ ଦେଲୁ, କାହାକୁ ବିଭିନ୍ନ ରକମର ପ୍ରଲୋଭନ ଦେଖାଇ ପ୍ରସାର ସଂଖ୍ୟା ବଢ଼ାଇବା ପାଇଁ ଚେଷ୍ଟା କଲୁ। ଏକମାତ୍ର ଉଦ୍ଦେଶ୍ୟ ଥିଲା କେମିତି ମୁଁ 1 ନମ୍ବର ଖବରକାଗଜ ହୁଏ, 1 ନମ୍ବର ଖବରକାଗଜ ହେଲେ ସବୁଠାରୁ ବେଶୀ ବିଜ୍ଞାପନ ମିଳିବ। ବିଜୟ ବାବୁ ଜଣେ ପ୍ରଶାସକ ଏବଂ ପରବର୍ତ୍ତୀ ସମୟରେ ରାଜନୀତି ଚାଖି ସାରିଲେଣି ଏବଂ ଏଇ ଶେଷ ଅଧ୍ୟାୟରେ ସେ ଖବରକାଗଜ ବା ଗଣମାଧ୍ୟମର ଅନୁଭବକୁ ଫାଟେଇବା ପାଇଁ କହୁଛନ୍ତି। ତାଙ୍କୁ ଆଗତୁରା ଏତିକି କହୁଛି, ପାଠକ ହିଁ ସବୁଠାରୁ ଶ୍ରେଷ୍ଠ ସମ୍ପଦ। ମହତାବ ବାବୁ ଆଉ ଗୋଟିଏ କଥା କହିଦେଇଥିଲେ, ସେଇ କଥା ମନେ ପକାଇ ଦେଇ ଯାଉଛି, ଦୁର୍ନୀତିକୁ ନୀତି କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ଗୋଟିଏ ସାକ୍ଷାତକାର ଆଳରେ ମୁଁ ତାଙ୍କୁ ପଚାରିଥିଲି, ଏ ଦୁର୍ନୀତି ଫୁର୍ନୀତି ଗୋଟେ କ'ଣ? ସରକାର ଚାଲିବ କେମିତି? ଦଳ ଚାଲିବ କେମିତି? ଦୁର୍ନୀତି ନ ରହିଲେ ନା ପ୍ରଶାସନ, ନା ରାଜନୀତି, ନା ଦଳ କିଛି ଚାଲିପାରିବ ନାହିଁ। ଆଜି ଯେଉଁମାନେ ଆମେ ସମସ୍ତେ ରାଜନୀତି କରୁଛେ ଏବଂ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛେ, କେଉଁଠି ନା କେଉଁଠି ଆମକୁ ହସିବା ପାଇଁ ବା ମୁଣ୍ଡ ଲୁଚେଇ ଏ ବିଷୟରେ ଚିନ୍ତା କରିବା ପାଇଁ ଜାଗା ମିଳୁନାହିଁ। ସେଇଥିପାଇଁ ଏ ସମ୍ପର୍କରେ ଖୋଲାଖୋଲି ଆଲୋଚନା ହେବା ଦରକାର। ଗୋଟିଏ ସାପ୍ତାହିକ ଖବରକାଗଜର ମୁଖ୍ୟ ଆଲୋଚ୍ୟ ବିଷୟ କ'ଣ ହେବା ଉଚିତ, ସେ ସମ୍ପର୍କରେ ଆମେ ଖୋଲାଖୋଲି ଆଲୋଚନା କରିବା ଦରକାର। ରାଜନୀତି ବିଜ୍ଞାନର ଛାତ୍ର ହେଇଥିବା ଦୃଷ୍ଟିରୁ ଅନେକ ସମୟରେ ଗୋଟିଏ କଥା ମୋତେ ବ୍ୟଥିତ କରେ। ଗଣତନ୍ତ୍ର ଉପରେ, ସମ୍ବିଧାନ ଉପରେ କହିଲା ବେଳେ ମୋତେ ବର୍ତ୍ତମାନ ଡର ଲାଗୁଛି। ଆଗରୁ ଲାଜ ମାଡ଼ୁଥିଲା, ଏବେ ଡର ଲାଗୁଛି ଯେ ସମ୍ବିଧାନ କ'ଣ, ଗଣତନ୍ତ୍ର କ'ଣ, ଏ ସମ୍ପର୍କରେ ମୁଁ ପିଲାଙ୍କୁ ବୁଝେଇଲେ କହିବେ ଏ କି ମାଷ୍ଟର ହେଇଥିଲା, ଆକୁ ତ କିଛି ଜଣା ନାହିଁ। ମୋର ଗୋଟିଏ ଉଦାହରଣ ଦେଇ ବକ୍ତବ୍ୟ ଶେଷ କରିଦେବି। ସ୍ପିକରଙ୍କ ସମ୍ପର୍କରେ ଯେତେବେଳେ ମୁଁ ପିଲାମାନଙ୍କୁ ପଢ଼ଉଥିଲି, ସେତେବେଳେ ଗୋଟିଏ ବାକ୍ୟ କହି ସ୍ପିକରଙ୍କର ଭୂମିକା ସମ୍ପର୍କରେ ତାଙ୍କୁ ବୁଝାଉଥିଲି। Speaker is one who speaks the least. ସ୍ପିକରର କାମ ହେଲା ବେଶୀ କଥା କହିବ ନାହିଁ, ଅନ୍ୟମାନଙ୍କୁ କଥା କହିବା ପାଇଁ ସୁଯୋଗ ଦେବ। ଆଜିର ସ୍ପିକରଙ୍କର ଆଚରଣ ଦେଖି ମୁଁ ବର୍ତ୍ତମାନ ନିଜେ ଲାଜ ମାଡ଼ୁଛି କହିବା ପାଇଁ ଯେ ମୁଁ ରାଜନୀତି ବିଜ୍ଞାନର ଛାତ୍ର ବା ଅଧ୍ୟାପକ ଥିଲି। ସ୍ପିକର କହୁଛନ୍ତି, ପ୍ରଧାନମନ୍ତ୍ରୀ ତୁମେ ଗୃହକୁ ଆସ ନାହିଁ, ବିରୋଧୀ ଦଳର ନେତା ତୁମେ କଥା କୁହ ନାହିଁ, ଏବଂ ସବୁ କଥା ସେ କହିବେ। ଯଦି ପ୍ରତ୍ୟେକ ଅନୁଷ୍ଠାନ ସମ୍ପର୍କରେ ଏଭଳି ଆଲୋଚନା କରାଯିବ, ଆମେ ନିଜେ ଜାଣିବା କେଉଁ ବ୍ୟବସ୍ଥା ଭିତରେ ଆମେ ଅଛୁ, ଆମ ଅବସ୍ଥା କ'ଣ ହେଇଛି। ତାର ପ୍ରତିକାର ପାଇଁ ଯେଉଁମାନେ ସ୍ୱର ଉତ୍ତୋଳନ କରିବା କଥା ସେମାନେ ଏଇ ପ୍ରେକ୍ଷାଳୟ ଭିତରେ ଅଛନ୍ତି, କିନ୍ତୁ ସେମାନଙ୍କୁ ହଲପ କରି ମୁଁ କହିପାରୁନାହିଁ। ଟିକେ ସ୍ୱର ଉତ୍ତୋଳନ କରନ୍ତୁ। ସେଥିପାଇଁ ମନକୁ ଛୁଇଁଲା ଓଡ଼ିଆ ସ୍ୱାଭିମାନର ସ୍ୱର। ଓଡ଼ିଆ ସ୍ୱାଭିମାନର ସ୍ୱର, ଓଡ଼ିଶାକୁ କିଭଳି ଭାବରେ ଚିହ୍ନିବା, ଭଲ ପାଇବା, ଓଡ଼ିଶାର ପରିଚୟକୁ ସାରା ବିଶ୍ୱରେ ପରିଚିତ କରାଇବା। ଜଗନ୍ନାଥ ଆମକୁ ଯାହା ଦେଇଛନ୍ତି, ଧନୀ ଓଡ଼ିଶାରେ ଓଡ଼ିଆମାନେ ଗରିବ କାହିଁକି ରହିବେ? ଏ ପ୍ରଶ୍ନ ମୋତେ ଆନ୍ଦୋଳିତ କରୁଛି, ଆପଣମାନଙ୍କୁ ଆନ୍ଦୋଳିତ କରୁ। ତାହା ଯଦି ଜନବାର୍ତ୍ତା ଏ ପ୍ରଶ୍ନ ପଚାରିବା ପାଇଁ ସାହସ ଦେଇପାରିବ, ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ସୂଚନା ଦେଇପାରିବ, ଆଉ ଏ ପ୍ରଶ୍ନ ପଚାରି ଆମେ ଓଡ଼ିଶାର ସ୍ୱାଭିମାନକୁ ସ୍ୱରକୁ ସର୍ବଜନ ବିଦିତ କରିପାରିବା, ତାହେଲେ ଜନବାର୍ତ୍ତାର ଜନ୍ମ ନିଶ୍ଚିତ ଭାବରେ ସଫଳ ହେବ। ଶ୍ରୀକୃଷ୍ଣଙ୍କ ଭଳି ଏଇ ଯେଉଁ ଶେଷ ଗର୍ଭରେ ଇଏ ଜନ୍ମ ଲାଭ କରି ନିଶ୍ଚିତ ଭାବରେ ନ୍ୟାୟ ପ୍ରତିଷ୍ଠା କରିବାରେ ସାହାଯ୍ୟ କରିବ ବୋଲି ଆଶା କରି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ମୋତେ ଶୁଣିଥିବାରୁ, ସମୟ ଦେଇଥିବାରୁ ଏବଂ କହିଦେଲା ମାତ୍ରେ ସାଙ୍ଗେ ସାଙ୍ଗେ ଚାଲିଯିବା ପାଇଁ ଅନୁମତି ମାଗିଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। କ୍ଷମା ଦେବା ପାଇଁ ଅନୁରୋଧ।